ରାଜଯୋଗ, ରାଜଯୋଗ, ରାଜଯୋଗ।
କ'ଣ ହେଲା? କ'ଣ କହୁଛ ସମସ୍ତେ? ମିଳିଲା କି?
ଏ ପ୍ୟାଣ୍ଟ ତମେ କାଲି ରାତିରେ ପିନ୍ଧିଥିଲ ନା? ଏ ଝୁମକା ତମ ପକେଟକୁ କେମିତି ଆସିଲା?
ଅଦିତି, ମୁଁ ଜାଣିନି ଏଇଟା କେମିତି ଆସିଲା।
ଆଚ୍ଛା, ତମେ କିଛି ଜାଣିନ? ଏ ରିୟା କାଲି ରାତିରେ ମିଠେଇ ଖାଇଥିଲା, କାହିଁକି ନା ତାକୁ ଭୋକ ହେଲା। ଆଉ ତମେ ରାତି ଅଧରେ ତମକୁ ହଠାତ୍ ଶୋଷ ଲାଗିଲା। ହଁ, କି ଚକ୍କର ଚାଲିଛି ଏଠି?
ଆରେ, ସେମିତି କିଛି ବି ନାହିଁ। ହଁ, ମୁଁ କାଲି ରାତିରେ ରିୟାଙ୍କୁ ଦେଖିଥିଲି, କିନ୍ତୁ ତାଙ୍କ ଝୁମକା ମୋ ପକେଟରେ କେମିତି ଆସିଲା ମୁଁ ତ ନିଜେ ଆଶ୍ଚର୍ଯ୍ୟ।
ହଁ ଅଦିତି, ମୋ କାନର ଝୁମକା କେତେବେଳେ ଖସି ସେ କଥା ମୁଁ ନିଜେ ବି ଜାଣିନି।
ହଁ, ମୁଁ ତ ଠିକ ସେଇଆ କହୁଛି। ଜଣା ପଡ଼ିବ କେମିତି? ରାସଲୀଳା ଚାଲିଥିଲା ବେଳେ କଣ କିଛି ଜଣା ପଡ଼େ? କଣ ହଜିଲା, କୋଉଠି ପଡ଼ିଲା, କିଛି ବି ଜଣା ପଡ଼େନି।
ଅଦିତି, ମୋ ସ୍ତ୍ରୀଙ୍କ ଉପରେ ଏମିତି ଖରାପ ଆରୋପ ଲଗାନି, କହିଦଉଛି।
ତମକୁ ରାଗ ଲାଗୁଛି ନା ଭାଇ? ତମ ସ୍ତ୍ରୀ ମୋ ସ୍ୱାମୀକୁ ନିଜର କରିବାକୁ ଚାହୁଁଛି, ଆଉ ତମକୁ କିଛି ବି ଫରକ ପଡୁନି।
ମୋ ଉପରେ ସମସ୍ତଙ୍କର ଭରସା ଅଛି, ଖାସ କରି ମୋ ସ୍ୱାମୀଙ୍କର। ତା ଛଡ଼ା ମୋର ଏତେ ହ୍ୟାଣ୍ଡସମ୍ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ମୁଁ ରିଷଭଙ୍କ ଉପରେ କ'ଣ ପାଇଁ ନଜର ପକେଇବି?
ଅଦିତି, ତମେ ଏ କଥାକୁ ଧରିକି ବସ ନା, ହୁଏତ ଭୁଲରେ ଆସିଯାଇଥିବ।
ତାମାନେ ଅଦିତି ଯାହା ଭାବୁଛନ୍ତି କ'ଣ ସେସବୁ ଭୁଲ? ବହୁତ ଦିନ ହେଲାଣି ଏକଥା ଚାଲିଛି। ତାମାନେ କ'ଣ ଆମେ ଅଦିତି ଆଉ ବିଚରା ଏସବୁ କଥାକୁ ଅଣଦେଖା କରିନେବା? ହଁ।
ଅଦିତି, ଯଦି ତମ ସ୍ୱାମୀଙ୍କ ଉପରେ ତମର ଏତେ ସନ୍ଦେହ, ତାହେଲେ ତମ ବାହା ହେବାର ମୂଲ୍ୟ କ'ଣ?
ଖବରଦାର ଅଦିତି, ମୋ ଭଉଣୀ ସେମିତି ଜମା ବି ନୁହଁ, ବୁଝିପାରିଲ? ବରଂ ତମ ମନ ଭିତରେ ଯୋଉ ମଇଳା ଅଛି ତାକୁ ବାହାର କରି ଫୋପାଡ଼ି ଦିଅ।
ଆଚ୍ଛା, ତମେ ତାହେଲେ ସବୁ ଜାଣିଛ। ତାହେଲେ ଏ ଛୁଆର ଅସଲ ବାପା କିଏ?
ଆଉ ଇଏ କୋଉ କର୍ମର ଫଳ ସେଇଟା ବି ତ ଜାଣିଥିବ ନା? ଆଉ ଏ ଛୁଆ ଉପରେ କଳା ଛାଇ କାହିଁକି ଘୋଟିକି ରହିଛି ସେଇଟା ବି ଜାଣିଥିବ। ମୁଁ ଜାଣିଛି ଆଉ କହୁଛି ଶୁଣ, କାହିଁକି ନା ଏ ରିୟାର ମନ ସଫା ନୁହେଁ। ଅନ୍ୟର ଜିନିଷ ଛଡ଼େଇବା ୟାର ଗୋଟେ ଅଭ୍ୟାସ।
ରାଜଯୋଗ, ରାଜଯୋଗ, ରାଜଯୋଗ।